ପୋଲିସ ଅପରାଧୀ ମୁହାଁମୁହିଁ। ଜୟପୁର ପୁରୁଣାଗଡ଼ ବାଇପାସ୍ ନିକଟରେ ଗୁଳି ବିନିମୟ। ପୋଲିସ ଗାଡ଼ିରେ ବାଜିଲା ଗୁଳି, ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣା। ଦେଶୀ ବନ୍ଧୁକ ଓ ମାରଣାସ୍ତ୍ର ଜବତ। ଢେଙ୍କାନାଳ ଗଁଦିଆରେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତ ରାତିରେ ଜୋରନ୍ଦାରୁ ଫେରୁଥିବା ବେଳେ ଫାର୍ମହାଉସକୁ ଟେକି ନେଲେ ଦୁର୍ବୃତ୍ତ। 3 ଅଭିଯୁକ୍ତ ଗିରଫ। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଯୋଗଦେବା କାର୍ଯ୍ୟକ୍ରମ। ଓଡ଼ିଶାରେ ନିବେଶ ସୁଯୋଗ ନେଇ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ବଢ଼ିଲା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଡୁଆ। ଦଳରୁ ବହିଷ୍କାର କରିବାକୁ ବିଜେଡି ସୁପ୍ରିମୋଙ୍କ ନିକଟରେ ଫେରାଦ ହେଲେ ଜଗତସିଂହପୁର ଜିଲ୍ଲା ବିଜେଡି ନେତା ଓ କର୍ମୀ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗ। ତେଜିଲା ଭୁବନେଶ୍ୱର ପୁରୀ ବସ୍ ମାଲିକ ସଂଘ ବିବାଦ। ଭୁବନେଶ୍ୱରରୁ ପୁରୀକୁ ବସ୍ ଚଳାଚଳ ଠପ୍। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ବନ୍ଦ। ଯାତ୍ରୀ ହନ୍ତସନ୍ତ। ଏବଂ ଇଂଲଣ୍ଡ ନିୟନ୍ତ୍ରଣରେ ଓଭାଲ ଟେଷ୍ଟ। ଟିମ୍ ଇଣ୍ଡିଆ ଆଗରେ 464 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। ସେପଟେ ବିଦାୟୀ ଟେଷ୍ଟରେ ଶତକୀୟ ଇନିଂସ ଖେଳିଲେ ଇଂଲଣ୍ଡର ଆଲିଷ୍ଟର କୁକ୍।